ଡାକ୍ତରଙ୍କୁ ଭଗବାନଙ୍କ ସହ ତୁଳନା କରାଯାଏ, କାରଣ ଭଗବାନଙ୍କ ପରେ ଯଦି କେହି ମଣିଷକୁ ବଞ୍ଚାଇ ପାରନ୍ତି, ସେ ହେଉଛନ୍ତି ଡାକ୍ତର। ଡାକ୍ତର ନିଜ ଚିକିତ୍ସା ଦ୍ୱାରା ରୋଗୀଙ୍କୁ ନୂଆ ଜୀବନ ଦେଇଥାନ୍ତି। କିନ୍ତୁ ଡାକ୍ତରମାନେ ଯଦି ରୋଗୀକୁ ଭଲ କରିବା ବଦଳରେ ରୋଗୀଙ୍କୁ ଅଧିକ ଅସୁସ୍ଥ କରିଦେବେ, ତେବେ କାହାକୁ ବା କହିବା? ଚିକିତ୍ସା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ ଜାରି ରହିଛି। କଟକସ୍ଥିତ ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ ମେଡିକାଲ କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। କିନ୍ତୁ ଜଣେ ସାଧାରଣ ରୋଗୀଙ୍କୁ ଏସ୍ସିବି ମେଡିକାଲ କିଭଳି ଭୁଲ ରିପୋର୍ଟ ଦେଇ ରୋଗୀଙ୍କ ଜୀବନ ସହ ଖେଳୁଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭୁଲ କ୍ୟାନସର ରିପୋର୍ଟ ଦେବାରୁ ଜଣେ ରୋଗୀଙ୍କୁ ତାଙ୍କର ଅଙ୍ଗ ହରାଇବାକୁ ପଡ଼ିଛି। ଏଭଳି ପରିସ୍ଥିତିର ଶିକାର ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ଅନନ୍ତପୁର ଅଞ୍ଚଳର ରୋଗୀ ପ୍ରଦୀପ୍ତା ଶତପଥୀ। ସୂଚନା ଅନୁସାରେ, ପ୍ରଦୀପ୍ତାଙ୍କ ଦେହ ଅସୁସ୍ଥ ହେବାରୁ ଗତବର୍ଷ ଅଗଷ୍ଟ 6 ତାରିଖରେ ପ୍ରଦୀପ୍ତା କଟକ ଏସ୍ସିବି ମେଡିକାଲର ସର୍ଜରୀ ବିଭାଗକୁ ଯାଇଥିଲେ। ସେଠାରେ ତାଙ୍କର କ୍ୟାନ୍ସର ପାଇଁ ଆବଶ୍ୟକୀୟ ପରୀକ୍ଷା କରାଯାଇଥିଲା, ଯାହାର ବାୟୋପ୍ସି ରିପୋର୍ଟ ନେଗେଟିଭ୍ ଆସିଥିଲା। କିନ୍ତୁ ପୁନଶ୍ଚ ରୋଗୀଙ୍କ ଶରୀରରେ ବଢୁଥିବା ମାଂସ ପାଇଁ ଚଳିତ ବର୍ଷ ଜାନୁଆରୀ ମାସରେ ପୁଣି ଏସ୍ସିବି ମେଡିକାଲକୁ ଆସିଥିଲେ। ମାର୍ଚ୍ଚ 16 ତାରିଖ ଦିନ ବଢୁଥିବା ମାଂସକୁ ଟେଷ୍ଟ ପାଇଁ ପଠାଯାଇଥିଲା, ଯାହାର ରିପୋର୍ଟ ଏପ୍ରିଲ 6 ତାରିଖ ଦିନ କ୍ୟାନ୍ସର ପଜିଟିଭ୍ ଆସିଥିଲା। ଏଥିରେ ପରିବାର ଲୋକେ ବିଚଳିତ ହୋଇଯାଇଥିଲେ। କ୍ୟାନ୍ସର ହୋଇଥିବା ଜାଣିବାରୁ ପ୍ରଦୀପ୍ତାଙ୍କୁ ଦୁଇଥର କେମୋ ମଧ୍ୟ ଦିଆସରିଛି। କେମୋ ନେବା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଥିଲା। କିନ୍ତୁ ଏସ୍ସିବି ପ୍ରଦାନ କରିଥିବା ରିପୋର୍ଟକୁ ନେଇ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ରେଡିଓଥେରାପିଷ୍ଟଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ପୁନଶ୍ଚ ଏକ ପାଥୋଲ୍ୟାବରେ ଟେଷ୍ଟ କରିଥିଲେ, ଯାହାର ରିପୋର୍ଟ ନେଗେଟିଭ୍ ଆସିଥିଲା। ଅର୍ଥାତ୍ ପୂର୍ବରୁ ପ୍ରଦାନ କରାଯାଇଥିବା ରିପୋର୍ଟଟି ସମ୍ପୂର୍ଣ୍ଣ ଭୁଲ ଥିଲା। ତେବେ ଏହି ଭୁଲ ରିପୋର୍ଟ ଯୋଗୁଁ ଜଣେ ସାଧାରଣ ଲୋକଙ୍କୁ ନିଜର ଅଙ୍ଗ ହରାଇବାକୁ ପଡ଼ିଥିଲା। ଏଭଳି ଭୁଲ ତଥ୍ୟ ପାଇଁ ପ୍ରଦୀପ୍ତାଙ୍କ ପୁଅ ସରିଦୀପ ଶତପଥୀ ଗତ 22 ତାରିଖ ଦିନ ଏସ୍ସିବି ମେଡିକାଲର ଅଧୀକ୍ଷକଙ୍କୁ ଅଭିଯୋଗ କରିଥିଲେ। ତେବେ ଜଣେ ସାଧାରଣ ରୋଗୀଙ୍କୁ ରିପୋର୍ଟରେ କ୍ୟାନ୍ସର ଦର୍ଶାଇବା ଏବଂ ତାଙ୍କର ଗୋଟିଏ ଅଙ୍ଗ କଟାଯିବା ନିଷ୍ପତ୍ତି ପକ୍ଷେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଏକ ବଡ଼ ତ୍ରୁଟି ବୋଲି କୁହାଯିବ। ତେବେ ଏଥିପାଇଁ ପ୍ରଦୀପ୍ତା ଯେଉଁ କଷ୍ଟ ପାଉଛନ୍ତି ଏବଂ ତାଙ୍କର ଯେଉଁ ବଡ଼ କ୍ଷତି ହୋଇଛି, ତାହାର କ୍ଷତିପୂରଣ କିଏ ଦେବ? ନିଶ୍ଚିତ ପକ୍ଷେ ସ୍ୱାସ୍ଥ୍ୟ ବିଭାଗ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ହୋଇପଡ଼ିଛି।
ବୋହୂ ଟ୍ରିଟମେଣ୍ଟ ହେଲା ଯାଇକିରି କେଉଁଠି ଏସ୍ସିବି ମେଡ଼ିକାଲରେ, ଆଉ ଭୁଲ ରିପୋର୍ଟ ଯୋଗୁଁ ମୋ ବୋହୂ ହେଲେ କିମୋ ଦୁଇଟା ନେଇଗଲା। ତାପରେ ସେ ଯେଉଁ କଷ୍ଟଟା ଭୋଗ କରୁଛି, ଏମିତି ଆଉ କାହା ପାଇଁ ନଥାଉ, କେହି ଏମିତି ନ ଭୋଗନ୍ତୁ।
ମୋର ନେଗେଟିଭ୍ ରିପୋର୍ଟ ଫାଷ୍ଟ ଆସିଲା। ଆସିଲା ପରେ ସେଟା ମୋର ଅପରେସନ୍ ହେଲି। ଅପରେସନ୍ ହେଇଥିଲି ମାର୍ଚ୍ଚ 14ରେ ଅପରେସନ୍ ହେଇଥିଲି। ସେ ନେଗେଟିଭ୍ ବାହାରକୁ ଗଲା ଆମର। ଗଲା ପରେ, ଆସିଲା ପରେ ମୋର ପଜିଟିଭ୍ ଫାଷ୍ଟ ଆସିଲା। ପଜିଟିଭ୍ ରିପୋର୍ଟ ଯେଉଁ ଭୁଲ ତଥ୍ୟ ମୋର ଆସିଲା, ସେଇଠୁ ମୁଁ ଟ୍ରିଟମେଣ୍ଟ ଆରମ୍ଭ କରିଥିଲି। ଦୁଇଟା କେମୋ ମୁଁ ନେଇଗଲି ଭୁଲରେ। ତେଣୁ ମୋର ଚୁଟି ଆଉ ଦେହ ତ କୁଣ୍ଡେଇ ହେଉଛି, ଦେହ ଖରାପ ହେଲା।
ନାଇଁ, ସେ ଲୋକ ପେସେଣ୍ଟର ଯିଏ ଅଛନ୍ତି ଘର ଲୋକ, ଆମକୁ ଗୋଟେ ଦେଇଛନ୍ତି, କମ୍ପ୍ଲେନ୍ ପିଟିସନ୍ ଦେଇଛନ୍ତି। ତାପରେ ଆମର HOD ପାଥୋଲୋଜିଙ୍କୁ ଆମେ ଡିଟେଲ୍ ରିପୋର୍ଟ ମାଗିଛୁ। ତ ଡିଟେଲ୍ ରିପୋର୍ଟ ସେ ଦେଲା ପରେ ଆମେ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେଇପାରିବୁ ଆକ୍ଚୁଆଲି କ'ଣଟା ହେଇଛି।
କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।